ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ହିନ୍ଦୁ ନବବର୍ଷ ଆଉ ହିନ୍ଦୁ ନବବର୍ଷରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଲନ୍, ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଜି କାଣା କାଣା ହେବା। ଆଉ ଆମ ଘରେ ଆଜି ପୂଜା ଷ୍ଟାର୍ଟ ହେଲା, କାହିଁକି କି ଘରେ ପୂଜା ନେଇ କରୁଥି, ଆମର ଶାଶୁ ଘର ବି ଗଲେ ଯେ। ତ ରୀନା ଆଜି ଝୁଟି ଝୁଟା ପକେଇଲା ଆଉ ପୂଜା ପତ୍ର ଘରେ ବି କଲା। ଆଉ ଆମର୍ ଦୁଆର ଯେନ୍ଟାକି ଆମର୍ ଘରର ସାମ୍ନା ଯେନ୍ଟା ବାରଣ୍ଡା, ସେନେ ବି କଲସ ଗୋଟେ ବସେଇ ଦେଇକିନା ଝୁଟି ଝୁଟା ପକେଇକିନା ପୂଜା କରିଛେ। ତ ଆଜି ହେଉଛି ଆମର ହିନ୍ଦୁମାନଙ୍କର ନବବର୍ଷ। ତ ଘର ଦୁଆରେ ଯେନ୍ଟାକି କଲସ ଗୋଟେ ବସେଇକିନା ଘରେ ପୂଜା ପାଠ କରବାଟା, ତ ସେନ୍ତା ଆମ ଘରେ ଆଜି କଲୁ। ଆମର ରୀନା ଆଜି ପୂଜା ପାଠ ସବୁ କରିଦେଇ ସାରିଲାନ। ତ ମୁଇଁ ଏବେ ଗାଧା ପାଧା କଲି, ରେଡ଼ି ରୁଡ଼ା ହେଇସାରିଲି। ଏବେ ଯାଉଛେ, କାଣା କାଣା କର୍ମା, ଭିଡ଼ିଓ କଣ୍ଟିନ୍ୟୁ ରହ। ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ଆମର ରୀନା ଝୁଟି ପକେଇଛେ। ଆଉ ଏ ଝୁଟି ଏଇଟା ହିନ୍ଦୁ ନବବର୍ଷ ଯେନ୍ଟା ନୂଆ ବର୍ଷ ଆମ ହିନ୍ଦୁମାନଙ୍କର, ସେଟା ଆମେ ନବବର୍ଷରେ ଏଇଟା ଝୁଟି ଝୁଟା ପକେଇକିନା ଏଇଟା ପୂଜା ପାଠ କଲୁ। ଆର୍ ବୋଇଲେ ଆମେ ପୂଜା ଘରେ ନେଇ କରୁଥି, ଆମର ଶାଶ ଖରାପ ହେଇଯାଇଥିଲେ ଯେ 8 ତାରିଖ ଆମର ଏଇଟା 3 ମାସ ପୁରିଗଲାକେ ତାପରେ 9 ତାରିଖରୁ ଏଇଟା ଷ୍ଟାର୍ଟ ହେଲା। ଏଇଟା ହିନ୍ଦୁ ନବବର୍ଷ ଦିନର ଏଇଟା ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଏଇଟା ଆମର ଘରେ ବି ପୂଜା ପତ୍ର ସେ ସବୁ କରିଦେଇଥିଲା ନା, ମୁଇଁ ତ ଟିକେ ଲେଟ୍ରେ ଗାଧଲି ଯେ। ଆଉ ଦେଖୁନ୍, ଏଇଟା ଆମର ପିଆଜ, ଏ ବର୍ଷର ପିଆଜ ଏନ୍ତା ହେଇଛି, କାଟି କୁଟାକିନା ଏଇଟା ସବୁଆଡ଼େ ଗଦେଇ ଗୁଦା ଦେଇଛୁଁ, ଜାଗା ନେଇ ହେଲା ଯେ ସେ ରୁମ୍ରେ ବି ଅଧା ମୁଁ ପକେଇ ଦେଇଛେ। ଆରୁ ଫେର୍ ଏଇଟା ଆମର ଚଉରା ଗଛ ବି ପୂଜା ପତ୍ର କରିଦେଇ ସାରିଲାନା। ତ ଚଉରା ଗଛ ବହୁତ ଦିନ ହେଲା ପରେ ପାଣି ପୁଣା ଦିଆ ହେଇଛି, କାଁ କାଜି କି ଗଛ ପୁରା ଶୁଖି ଶୁଖା କରି ମରି ମରା ଗଲା ଏନ୍ତା ହେଇଯାଇଛେ ନା ଏଇଟା ଦେଖୁନ୍। ଆଉ ଚଉରା ଗଛର ପତ୍ର ଫତ୍ର ବି ଝଡ଼ି ଝୁଡ଼ା ଗଲା ଏନ୍ତା ହେଇଛେ, ଶୁଖି ଯାଇଛେ ପୁରା। ତ ସେନର୍ ଭିଡ଼ିଓ ବି ମୁଇଁ ଟିକେ କରିଦେଇଛେ, ପାଣି ପୁଣା ନେଇ ଦଉଥେଇ ଯେ। ଆଉ ତାପରେ ମୁଇଁ ରୀନା ରନ୍ଧା ବଢ଼ା କଲାକେ ଚଉଲ୍ ନେଇଥାଇ, ଚଉଲ୍ ଟିକେ ନେଇ ବାଛିଲେ କେନ୍ତା କିନା ହେବା ବୋଇଲି। ଆର୍ ମୁଇଁ ଏଇଟା ଚଉଲ୍ ଏଇଟା ମୁଇଁ 3-4 ମାନ ପୁରା ଏଇଟା ଚଉଲ୍କେ ଆଉ ବାଛି ବୁଛାକିନା ରଖି ଦଉଛେଁ ଡବାନେ, କାଁ କାଜି କି ଆମେ ବାଛି ବାଛି କରି ନେଇ ରାନ୍ଧି ପାରୁ, ସବୁ ବାଛି କରି ରଖିଥିସୁଁ ନା, ଆରୁ ଆନି ଆନି କରି ରନ୍ଧା ବଢ଼ା କରସୁଁ। ଆର୍ ସବୁଦିନ ଡେଲି ଯଦି ବାଛମୁ ବେଲେ ତ ଚଉଲ୍ ଟାଇମ୍ ୱେଷ୍ଟ ହେଇଯିବା ନା। ତାପରେ ଅଲଗା କାମ ମାନେ ବି ନେଇ ହୁଏ ନା, ଜଲଖିଆ ପତ୍ର ନେଇ ବନେଇ ହୁଏ, ଡେରି ହେଇଯିବା। ସେଥିର୍ଲାଗି ଦିନେ 2 ଦିନ ଆଗରୁ ସରବା ନା ବୋଇଲେ ଆମେ 3 ମାନ, 4 ମାନ, 5 ମାନ ଲେଖା ବି ବାଛି କରି ରଖ୍ସୁଁ, ନାଇଁ ତ ଭୂତି ଲୋକକେ ବି ଡାକ୍ସୁଁ ଆରୁ ଏଇଟା ବଛା ବଛି କରିକି ରଖିଦେଇଥିସୁଁ। ତ ଆଜିର ଭିଡ଼ିଓରେ ମୁଇଁ ରନ୍ଧାବଢ଼ା କିଛି ନେଇ କରିନା ଆର୍ କିଛି ବି ଆପଣମାନକେ ସେୟାର ନେଇ କରିପାରିନା। ମୋର୍ ଏଇନା ରନ୍ଧାବଢ଼ା କରୁଛେ। ତ ମୁଇଁ ଏଇଟା ସକାଳୁ ମୁଇଁ ଏଇଟା କାମ କୁମା ସରେଇକିନା ଫେର୍ ଏଇଟା ଜଳଖିଆ ପତ୍ର ଟିକେ ଖାଇଲି। ଚାଲନ୍ ଫ୍ରେଣ୍ଡ, ଆମେ ଯାଉଛୁଁ ଏଇଟା ଜମିକେ। ଜମିନେ ଆଜି ଝାଲ ଝିକା ଚାଲିଛେ। ଆଉ ଏବେ ହେଇଗଲା ନା ଏଇଟା 12ଟା, 12:30। ଆଉ ମୁଇଁ ଏଇଟା ଯାଉଛେଁ, ଟିକେ ଦେଖି ଯାଉଛେଁ, ଭୂତି ଲୋକ୍ ଆନିଛୁ, ଝାଲ ଝିକୁଛନ୍ ଯେ କେତେ ଦୂର ଗଲା ବୋଲେ ମୁଇଁ ଯାଉଛେଁ ଏଇଟା ଦେଖି। ଆମ ଘର ପାଖର ଜମି ତ, ସେଥିର୍ଲାଗି ମୁଇଁ ଏଇଟା ଯାଉଛେଁ, ବାହାରିଛେଁ। ଆମର୍ ଚିକୁ, ମୋର୍ ବାବୁ କରି। ପାଖେ କେତେ ବଢ଼ିଆ ପବନ ଆସୁଛେ, ପୁରା ମସ୍ତ ଲାଗୁଛେ। ଖରା ତ ବେଶୀ ନାଇଁ କରବା, କମ୍ ଖରା ଦଉଛେ ଏଇଟା। ଆଉ ହୁଲହୁଲିଆ ପବନ ନା, ଟିକେ ଟିକେ ଖରା ଆଉ ହୁଲହୁଲିଆ ପବନ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଆମର୍ ନଡ଼ିଆ ଗଛ, ଗୋଟେ ନଡ଼ିଆ ଗଛ ପାଖେ ଏଇଟା ଅଛେ। ଆଉ କାଲି ଆମେ ତ ଅଷ୍ଟପ୍ରହରୀ ଦେଖି ଯାଇଥିନୁ ବୋଦଲବନ୍ଧକେ, ଲାଇଭ୍ରେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ହେଲେ ଭଲ୍ ନି ହେବାର୍ କେନ୍ତା ଯେ ମୁଇଁ ତ ନେଇ ଜାଣେ ଲାଇଭ୍ ନେ କରବାଟା। ତ ଟ୍ରାଏ କର୍ମି ନେକ୍ସଟ ଟାଇମ୍ ନେ ମୁଇଁ ଯେନ୍ତାକି ଭିଡ଼ିଓ ଭଲସେ ଲାଇଭ୍ ନେ ଯେନ୍ଟାକି ଦେଖେଇମି। ତ କେନ୍ତା ହେଲା ଯେ ମୁଇଁ ବି ନି ଜାଣିପାରି ନା, କ୍ୟାମେରାର କାଣା ଖରାପ ଥିଲା କି ସେନର୍ କାଣା ଅସୁବିଧା, ମୁଇଁ ବି ନାଇଁ ଜାନିପାରି। ତ ଆପଣମାନେ ଦେଖି ସାରିଥିବେ ଲାଇଭ୍ର ଯେନ୍ ଭିଡ଼ିଓ ମୁଇଁ ଅଷ୍ଟପ୍ରହରଟା ଦେଇଥିଲି। ଏ ଆମ ଗାଁ ପାଖେ ଗୋଟେ ବଦଲବନ୍ଧ ଅଛି, ସେ ବଦଲବନ୍ଧର ଏଇଟା ତ୍ରିନାଥ ମେଳା ଉପଲକ୍ଷେ ସେଟା ଅଷ୍ଟପ୍ରହରୀ ଥିଲା। ତ ଚାଲନ୍, ଏବେ ମୁଇଁ ଏଇଟା ଜମିକେ ଆସିଛେ, କାଣା କାଣା ଆପଣମାନକେ ଟିକେ ସେୟାର କରସି। ଗଛ, ନଡ଼ିଆ ଗଛ, ଆଉ ଇନେ ନଡ଼ିଆ ମାନେ ଏ ବର୍ଷ ଫଲିଛେ ଯେ, ଏଇଟା ଫାର୍ଷ୍ଟ ଟାଇମ୍ ଫଲିଛେ ଏ ବର୍ଷ ନୂଆ କରି। ଆଉ ଏଇଟା ମୁଇଁ ଯାଉଛେ।
ଦେଖି ଯାଉଛେ ଏଇଟା। ଦେଖ, ଆମର ସିପୁନ ଏଇଟା ବସିଛି। ଏଇଟା ଗାଧବାର ନାଇଁ, କିଛି ନାଇଁ, ମୋ ଫୁଲେଇକିନା। ଏଇଟା ଆମର ଜମି, ଦେଖନ୍ ଧାନ କେନ୍ତା ହେଇଛେ। ଆଉ ଏଇଟା ଆମର ସେ ବନ୍ଧ, ଯେନ୍ ମାଛ ଛାଡ଼ିଥିଲୁ ଯେ ସେ ବନ୍ଧ ଏଇଟା। ଆଉ ଏଇଟା କାନ୍ଦୁଲ ଗଛ ବି କାଟି ସାରିଲୁ ନା, ବେଶୀ ନେଇ, 5 ମାନ ଖଣ୍ଡେ ହେଲା। ଆଉ ଏଇଟା ଦେଖନ୍ ଆମ୍, ଆମର ଗଛର ଆମ୍। ଏଇଟା ବନ୍ଧ ପାଖେ ଗୋଟେ ଗଛ ଥିଲା, ସେ ଗଛର ଆମ୍ ମାନେ ଏଇଟା କେନ୍ତା ଫଲିଛେ। ପୁରା ପାଖେ ପାଖେ ଫଲିଛେ ନା ଏଇଟା।
କେତେ ପାଖେ ଫଲିଛେ।
ହୁଁ।
ଏ ମା, ଏ ସାଇଡ୍ ଆଗେ ଖୁବ ପାଖେ ପାଖେ ଫଲିଛେ।
ହଏ। କେତେ ପାଖେ ଫଲି ଦେଇଛେ।
ଏଟା ତ ମୁଇଁ ଆରାମସେ ଧରି।
ହୁଁ।
ଆଉ ଖୁବ ଓଜନଟା।
ହୁଁ। ହଁ, ଚାଲ, ଆଗକେ ଚାଲ। ଆର୍ ମୁଇଁ ତ ଗାଉଁଲି ଭିଡ଼ିଓ ବନାସି, ତ ମୋର୍ ଭିଡ଼ିଓ ଆପଣମାନେ କେନ୍ତା ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ ଟିକେ କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଆଗକେ କାଣା ହେବା ଆପଣମାନେ ଜାଣିପାରବେ। ଏଇଟା ହଉଛି ଆମର ଜମି, ଆମର ଘର ପାଖର ଜମି। ଆମେ ଏଇଟା ମା ପିଲା ଯାଉଛୁ। ଖରା ନାଇଁ କରବାର୍ ବୋଲିକିନା ଏଇଟା ଆମେ ମା ପିଲା ଆସିଛୁ। ଖରା କଲେ ତ ଆସି ଏଖାନ୍ ନାଇଁ ହୁଏ, ବହୁତ ଖରାରେ ଝାଲ ମସନା ରୋଗ ହେଇଯାଇସି। ତ ଏଇଟା ଦେଖନ୍, ଆମେ ଆସିଛୁ। ଏଟା ମାଛ ଧରୁଛୁ ଭାଇ। ଚାଲ।